ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ସିରିଜ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ନ୍ୟୁଜିଲାଣ୍ଡ। ଟି-20 ମ୍ୟାଚ୍ ଶେଷ ପରେ ଆଜିଠୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ତିନିଟିକିଆ ଦିନିକିଆ ସିରିଜ୍। ଆଜି ପ୍ରଥମ ଦିନିକିଆ ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ଅଧିନାୟକ ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଭାରତ। ବ୍ୟାଟିଂ ପାଇଁ ଓପନିଂ ଯୋଡ଼ି ଭାବେ ଶିଖର ଧାୱନ ଓ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଛନ୍ତି। ତେବେ ଦିନିକିଆ ସିରିଜ୍ରେ ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ଡେବ୍ୟୁ କରୁଛନ୍ତି ଅର୍ଶଦୀପ ଓ ଉମରାନ ମଲିକ। ଟି-20ରେ 1-0ରେ ନ୍ୟୁଜିଲାଣ୍ଡଠାରୁ ବିଜୟୀ ହୋଇଥିଲା ଭାରତ। ଫଳରେ ଆଜିର ମ୍ୟାଚ୍ରେ ବିଜୟୀ ହେବା ନେଇ ମଧ୍ୟ ଭାରତର ମନୋବଳ ଦୃଢ଼ ରହିଛି। ସେପଟେ ଟି-20ରେ ଟିମ୍ ଇଣ୍ଡିଆଠାରୁ ପରାଜୟ ହେବାରୁ ବଦଲା ନେବାର ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।